ପ୍ରକୃତରେ କୃଷକ ହିଁ ପ୍ରକୃତ ଭଗବାନ, ଯାହାର ଜ୍ୱଳନ୍ତ ଉଦାହରଣ ମାହାଙ୍ଗାର କୃଷକ ମନ୍ଦିରରେ ଦେଖିବାକୁ ମିଳେ। ଆପଣ କେବେ କୃଷକ ମନ୍ଦିର ଦେଖିଛନ୍ତି କି? ସମସ୍ତ ମନ୍ଦିରରେ ଦେବାଦେବୀ ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ଦେବତା ପୂଜା ପାଆନ୍ତି। ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ଆସନ୍ତୁ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ। ଦୈନନ୍ଦିନ ଜୀବନରେ ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଆଉ ଏ ଖାଦ୍ୟ ଆମେ କେଉଁଠୁ ପାଉଥାଉ ଜାଣିଛନ୍ତି? ଖରା, ବର୍ଷା, ଶୀତ, କାକରରେ କ୍ଷେତରେ ଅକ୍ଳାନ୍ତ ପରିଶ୍ରମ କରି କୃଷକ ଭାଇଟି ଆମକୁ ଖାଦ୍ୟ ଯୋଗାଇଥାଏ। ଆଉ ସେଇ କୃଷକ ଭାଇମାନଙ୍କର ପ୍ରତି ସମ୍ମାନ ଓ କୃଷକ ଭାଇଟିକୁ ସ୍ମରଣ ରଖିବା ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାହାରିପୁର ପଞ୍ଚାୟତର ମଣିଜୋରିଠାରେ ନିର୍ମାଣ ହୋଇଛି ଓଡ଼ିଶାର ଏକମାତ୍ର କୃଷକ ମନ୍ଦିର। ଆପଣ ଓଡ଼ିଶାର ଅନେକ ମନ୍ଦିରରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ହେଉଥିବାର ଦେଖିଥିବେ, କିନ୍ତୁ ଏହି ମନ୍ଦିରରେ ପୂଜା ପାଆନ୍ତି କୃଷକ ଦେବତା। ଏହି କୃଷକ ମନ୍ଦିର ଦୀର୍ଘ 20 ବର୍ଷ ହେବ ସମାଜସେବୀ ପ୍ରତାପ ସାହୁ ନାମକ ଜଣେ ବ୍ୟକ୍ତି ନିର୍ମାଣ କରିଥିଲେ। ଏ ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତି ରହିଛି। ହାତରେ ପାଞ୍ଚଣ, କାନ୍ଧରେ ଲଙ୍ଗଳ ଓ ମୁଣ୍ଡରେ ତଲେଇ ରହିଛି। ପ୍ରତିଦିନ ଏହି କୃଷକ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହଜାର ହଜାର କୃଷକ ଭାଇମାନେ ଏକାଠି ହୋଇ ହୋମ ଯଜ୍ଞ, ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ବିଲରେ ଅକ୍ଷିମୁଠି ଅର୍ପଣ କରନ୍ତି। ଏଠାରେ କୃଷକମାନଙ୍କ ଭିତରେ ହଳ ପ୍ରତିଯୋଗିତା ହୋଇଥାଏ। ଏହାପରେ ସମସ୍ତ କୃଷକ ଭାଇମାନଙ୍କୁ ସମ୍ମାନିତ କରାଯାଏ। ପ୍ରଥମ ପୁରସ୍କାର ବିଜେତାଙ୍କୁ ପିତ୍ତଳ ବାଲ୍ଟି, ପଘା ଓ ପାଞ୍ଚଣ ପ୍ରଦାନ କରାଯାଏ। ସମସ୍ତେ ଏଠାରେ ପ୍ରସାଦ ସେବନ ମଧ୍ୟ କରନ୍ତି। ଏହି ମନ୍ଦିରର ପ୍ରତିଷ୍ଠାତା କହିଛନ୍ତି କି ଓଡ଼ିଶାର ପ୍ରତ୍ୟେକଟି ବ୍ଲକ, ପଞ୍ଚାୟତ ଓ ଗ୍ରାମରେ ଗୋଟେ ଗୋଟେ କୃଷକ ମନ୍ଦିର ନିର୍ମାଣ କରାଯାଉ ଆଉ ସରକାରଙ୍କ ଦ୍ୱାରା ଏକ ଭବ୍ୟ କୃଷକ ମନ୍ଦିର କରାଯାଉ, କୃଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହିତ ଏହି ପବିତ୍ର ଅକ୍ଷୟ ତୃତୀୟାକୁ ସରକାରୀ ଛୁଟି ଘୋଷଣା ସହ କୃଷକ ସଂଗ୍ରହାଳୟ, କୃଷକଙ୍କୁ ପେନ୍ସନ୍ ଓ କୃଷକର ମୃତ୍ୟୁ ପରେ ବିଧାନସଭାରେ କୃଷକ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିସ୍ କୁଇ ଓ ବିପ୍ଳବ ଓଡ଼ିଶାର ସଭାପତି କୈଳାସ ମିଶ୍ର ଯୋଗଦେଇ ବିଲରେ ଅକ୍ଷିମୁଠି ଅର୍ପଣ କରିଥିଲେ। ଏହା ଏକ କୃଷକମାନଙ୍କୁ ସ୍ମରଣ କରିବା ପାଇଁ ମାହାଙ୍ଗାରେ ଏଭଳି ଏକ ନିଆରା ମନ୍ଦିର ରହିଥିବାରୁ ଏହା କୃଷକ ଭାଇମାନଙ୍କ ପ୍ରତି ଏକ ଅତୁଳନୀୟ କାର୍ଯ୍ୟ ବୋଲି କହିଥିଲେ ଏବଂ ଆଗକୁ ସମସ୍ତେ କ୍ଷେତରେ ଚାଷ କରି ନିଜର ଜୀବିକା ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ଏହି ଉତ୍ସବରେ କିଛି ସାମାଜିକ କର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଉତ୍ତରୀୟ ମାନପତ୍ର ଦେଇ କୃଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶାରେ ଥିବା ଏକମାତ୍ର କୃଷକ ମନ୍ଦିରର ଉତ୍ସବ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପାଳନ ହେଉଛି ସତ, କିନ୍ତୁ ଓଡ଼ିଶାର ସମସ୍ତ ପ୍ରାନ୍ତରେ ଏହି ମନ୍ଦିର ନିର୍ମାଣ କରି କୃଷକମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି।
ଆଉ ଆଜି ଗୋଟେ ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷିମୁଠି ବିଲକୁ ଯାଏ। ଆଜିର ଚାଷ ଆଜି ଆରମ୍ଭ ବୋଲି କୁହାଯାଏ। ଆଉ ଆଜି ଏଠିକି ଆସି ମାନେ ବହୁତ ଗୋଟେ ଭଲ ଜିନିଷ ଦେଖିଲି ଯେ ମୂର୍ତ୍ତି ହେଇଛି, କୃଷକ ଭାଇଙ୍କର ଗୋଟେ ମୂର୍ତ୍ତି ତିଆରି ପୂଜା ହେଉଛି। ସବୁଆଡ଼େ ତ ଭଗବାନଙ୍କର ମୂର୍ତ୍ତି ତିଆରି ପୂଜା ହେଉଛି, କିନ୍ତୁ ପ୍ରଥମ ଥର ପାଇଁ ଏଠି ଗୋଟେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ କୃଷକ ଭାଇମାନଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, କାହିଁକିନା ସେମାନେ ତ ଆମ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଆମେ କିଛି ଖାଦ୍ୟ ଖାଇପାରୁଛେ। ଆଉ ସେମାନଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଜଣେ ହେଉଛନ୍ତି କୃଷକ ଭାଇ ଆମର କିଷାନ ଭାଇ ଆଉ ଯବାନ ଭାଇ, ଏଇ ଦୁଇ ଜଣ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯବାନ ଭାଇ ଆମ ଦେଶକୁ ସୁରକ୍ଷିତ ଦେଉଛନ୍ତି, ଆଉ କୃଷକ ଭାଇ ଆମର ମାନେ ଆମ ପେଟକୁ ଦାନା ଦେଉଛନ୍ତି। ଗୋଟେ ଜିନିଷ ହେଉଛି, ଗୋଟେ କୃଷକ କେତେ କଷ୍ଟ କରିକି ତାର ଗୋଟେ ବିଲରେ ଧାନ ଚାଉଳ ଅମଳ କରୁଛି। ବର୍ଷା ଦିନେ ଆପଣମାନେ ଦେଖିଥିବେ କେତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି, କିନ୍ତୁ ସେଇ ଘଡ଼ଘଡ଼ି ବିଜୁଳିରେ ଗୋଟେ କୃଷକ ଭାଇ ତା ଜୀବନକୁ ପାଣି ଛଡ଼େଇ ଯାଇକି ବିଲରେ କାମ କରିଥାଏ। କାହିଁକି? ସେ ଦିମୁଠା ଦାନା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି।
ଏହି ପବିତ୍ର ମାଟି ରାମେଶ୍ୱରରେ ଆଜି ବିଜୁ ଜନତା ଦଳ ତରଫରୁ ପାଳନ କରାଗଲା। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ସମସ୍ତ ଶୁଭ କାର୍ଯ୍ୟ କରାଯାଏ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ମଧ୍ୟ ଶୁଭାରମ୍ଭ କରାଯାଇଥାଏ ଏବଂ ଆଜି ମଧ୍ୟ ଘର ପ୍ରତିଷ୍ଠାଠୁ ଆରମ୍ଭ କରି ବହୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଚଳିତ ବର୍ଷ ଆମ ଚାଷୀ ଭାଇଙ୍କର ଆଜି ଅକ୍ଷିମୁଠି ଆଜି ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଆମ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଚାଷୀ କୂଳ ଯେପରି ଭାବରେ ମୋର ହସ ଫୁଟୁ, ଭଲ ଫସଲ ହେଉ, ଏହା ମୋର ପ୍ରାର୍ଥନା ରହିବ। ଏବଂ ଆଜି ଆମ ଦଳ ତରଫରୁ ପାଳନ କରାଯାଇଥିଲା, ସେଥିପାଇଁ ମୁଁ ଆମ ଦଳର ସମସ୍ତ କୃଷକ ଭାଇମାନେ, ମୁରେଇମାନେ, ଜନପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଏବଂ ଆଗାମୀ ଦିନରେ ଯେପରି ଭାବରେ ଚାଷୀକୂଳ ହସି ଉଠିବ। ସାଲେପୁର କୃଷି ପ୍ରଧାନ ଅଞ୍ଚଳ, ପାଖାପାଖି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି।
କୃଷକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲୁ। ଏଇ 20 ବର୍ଷ ଭିତରେ କବି ରବି ସିଂ ଚାଲିଗଲେ ଆମକୁ ଛାଡ଼ିକି, ମୋହନ ବି ଚାଲିଗଲା, ମୁଁ ଏକା ବଞ୍ଚିଛି, ପ୍ରତାପ ତ ସାନ। ତେଣୁ ମୋତେ ସେ ଅନୁରୋଧ କଲା ଯେ ଆପଣ ଆସିବେ, 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ହେଉଛି, କିନ୍ତୁ ଆପଣ ଆସିବେ। ଏଠି ଆସି ମୁଁ ଦେଖୁଛି ଯେ ସେଇ ଜୋଶ ଯେଉଁଟା 20 ବର୍ଷ ତଳେ ମୁଁ ଦେଖିଥିଲି, ଆଜି ବି ଅଛି। ଆପଣମାନେ ଯେଉଁମାନେ ଯୁବକ ଥିବେ ସେତେବେଳେ, ଏବେ ଟିକେ ଟିକେ ଚେହେରା ବଦଳି ଯାଇଛି ଆଉ ନୂଆ ଲୋକ ବି ଅନେକ ଦେଖୁଛି ମୁଁ। ମୂଳ କଥା ହେଉଛି କ'ଣ ଯେ ଏ ଦେଶରେ ମେରୁଦଣ୍ଡ ହେଉଛି ଚାଷୀ, କିନ୍ତୁ ସ୍ୱାଧୀନତା ପରେ ଯଦି ସବୁଠୁ କାହାକୁ ଅଧିକ ଦୁର୍ବଳ କରାଯାଇଥାଏ, ସେ ହେଉଛି ଚାଷୀ। ଏବଂ ଆଜି ଚାଷୀ ଟଙ୍କିକିଆ ଚାଉଳରେ ଚଳୁଛି। ଚାଷୀର ପିଲା ଆଗକୁ ବଢ଼ିପାରିନି, ସେମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି। ଦୁର୍ଭାଗ୍ୟ ହେଉଛି ଏ ଦେଶରେ ଯେ ଚାଷୀମାନଙ୍କୁ ଆମେ ନାଗରିକ କରିପାରିଲୁ ନାହିଁ, ଭୋଟର କରି ରଖିଲୁ। ତେଣୁ ଚାଷୀକୁ କେବଳ ଯେ ମନ୍ଦିର କରିଦେଲେ ସେଇ ସମ୍ମାନ ମିଳିଯିବ ତା ନୁହେଁ। ଏଇଟା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରଥମ ପାହାଚ ବୋଲି ମୁଁ କହିବି, କିନ୍ତୁ ମୂଳ ଲଢ଼େଇ ବାକି ଅଛି। 47 ବର୍ଷ ପରେ ଚାଷୀ ଯେତିକି ଜିନିଷ, ଯେତିକି ଧାନ ରୋଜଗାର କରୁଥିଲା, ତାର ଆୟ ଯଦି ଦେଖିବେ, ସେ ତୁଳନାରେ ଆଜି ପାଖାପାଖି 12 ଗୁଣ କମିଛି। ସେତେବେଳେ କୁହାହେଉଥିଲା ଭରିଏ ଭରଣେ ଧାନରେ ଭରିଏ ସୁନା, ଆଜି 30 ଭରଣ ଧାନ ବିକିଲେ ଭରିଏ ସୁନା କିଣିବା କଷ୍ଟ। ତାମାନେ କୃଷିଜାତ ଦ୍ରବ୍ୟର ଉତ୍ପାଦନରେ ଥିବା କୃଷକ ଆଜି ତାର ଆୟ ପାଖାପାଖି 12 ଗୁଣ ହରେଇଛି। ତେଣୁ ଚାଷୀର ବିକାଶ ହେଇନାହିଁ, ଚାଷୀର ବିନାଶ ହେଇ ଚାଲିଛି, ଯେଉଁଥିରେ ସେ ଟଙ୍କିକିଆ ଚାଉଳରେ ଆସି ପହଞ୍ଚି। ତେଣୁ ଭାବୁଛି ଆଜି ଗୋଟେ ଦିନ ଅକ୍ଷୟ ତୃତୀୟା, କେବଳ ଚାଷୀକୁ ସ୍ମରଣ କଲେ ହେବ ନାହିଁ, ଆମେ ସମସ୍ତେ ଚାଷୀ ପରିବାର ସହିତ ସମଧିକ ଭାବେ ଜଡ଼ିତ।
ନାଇଁ, ଏଇଠି ଯୋଉ କୃଷକ ମନ୍ଦିର।